ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ଏକ ସାଧାରଣ ସଭା ଝାରସୁଗୁଡ଼ା ଗୋଣ୍ଡୱାନା ଭବନଠାରେ ଜିଲ୍ଲା ସଭାପତି ଡମ୍ବରୁଧର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ଗୋଣ୍ଡ ମହାସଭାର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ସଭାର ମୁଖ୍ୟ ଆଲୋଚ୍ୟ ବିଷୟ ଥିଲା ଗୋଣ୍ଡ ସମାଜର ଯୁବକ ଯୁବତୀମାନଙ୍କ ବିବାହ ସମ୍ବନ୍ଧ ସମୟରେ ଷଡ଼ବଂଶୀୟ ଗୋଣ୍ଡ ସମାଜ ନାମକ ଏକ ସଂଗଠନ ତରଫରୁ ଏଥିରେ ବିଘ୍ନ ସୃଷ୍ଟି କରିବା ଓ ଏହାକୁ ରୋକିବା ପାଇଁ ସମନ୍ୱୟର ଆବଶ୍ୟକତା। ଏହା ପୂର୍ବରୁ ମଧ୍ୟ ଏ ପ୍ରକାର ସାମାଜିକ ବିଶୃଙ୍ଖଳା ବିରୁଦ୍ଧରେ ଗୋଣ୍ଡ ମହାସଭାର ବିଭିନ୍ନ କର୍ମକର୍ତ୍ତା ତଥା ଗ୍ରାମାଞ୍ଚଳର ବିଭିନ୍ନ ଗୁଡ଼ିମାନଙ୍କର ମୁଖ୍ୟମାନେ ଏକତ୍ରିତ ହୋଇ ସଭା କରିବା ସହ ଦରକାର ପଡ଼ିଲେ ଆଇନର ଆଶ୍ରୟ ନିଆଯିବ ବୋଲି କହିଥିଲେ। ତେବେ ଏକ ଶେଷ ପ୍ରଚେଷ୍ଟା ସ୍ୱରୂପ ଆଜିର ବୈଠକରେ ସର୍ବସମ୍ମତିକ୍ରମେ ଷଡ଼ବଂଶୀୟ ଗଣ୍ଡ ସଂଗଠନର ମୁଖିଆମାନଙ୍କ ସହ ଆଲୋଚନା କରିବା ପାଇଁ ଗୋଣ୍ଡୱାନା ସଂଗଠନର ଯୁବକମାନଙ୍କର ଏକ ମଣ୍ଡଳୀ ଆଗାମୀ 15 ଦିନ ମଧ୍ୟରେ ଆପୋଷ ସମାଧାନ ପାଇଁ ଶେଷ ଚେଷ୍ଟା କରିବ, ନଚେତ୍ ଆଇନର ଆଶ୍ରୟ ନିଆଯିବ ବୋଲି ଉଦ୍ୟୋକ୍ତାମାନେ ପ୍ରକାଶ କରିଛନ୍ତି। ଗୋଣ୍ଡ ସମାଜରେ ଯୁବକ ଯୁବତୀମାନଙ୍କ ବିବାହ ପ୍ରସ୍ତାବ ସମୟରେ ଉଭୟ ପକ୍ଷ ଷଡ଼ବଂଶୀୟ ସଂଗଠନ ଅନୁଯାୟୀ ହେବା ଆବଶ୍ୟକ। ଯଦି ଉଭୟ ପକ୍ଷରୁ କେହି ମଧ୍ୟ ଗୋଣ୍ଡୱାନା ମହାସଭାର ଅନୁସରଣ କରୁଥାନ୍ତି, ତେବେ ଉକ୍ତ ସଂଗଠନ ବିବାହ ସମୟରେ ସାମାଜିକ ପ୍ରତିବନ୍ଧକ ଲଗାଇ ସାମାଜିକ ବିଶୃଙ୍ଖଳା ସୃଷ୍ଟି କରୁଥିବା ପ୍ରକାଶ। ତେବେ ଏଠାରେ ପ୍ରକାଶଯୋଗ୍ୟ ଯେ ଗୋଣ୍ଡୱାନା ଗୋଣ୍ଡ ମହାସଭା ସଂଗଠନ ତରଫରୁ ଏପରି କିଛି କଟକଣା ନାହିଁ। ଆଗାମୀ ଦିନରେ ବିଭିନ୍ନ ଗୁଡ଼ି ସ୍ତରରେ ଏ ପ୍ରକାର ସାମାଜିକ ପାତର ଅନ୍ତରର ଶିକାର ହୋଇଥିବା ବ୍ୟକ୍ତିମାନେ ମଧ୍ୟ ନିଜସ୍ୱ ସ୍ତରରୁ ଷଡ଼ବଂଶୀୟ କର୍ମକର୍ତ୍ତାମାନଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନେବାକୁ ନିଷ୍ପତ୍ତି ଗ୍ରହଣ ହୋଇଛି। ଆପଣ ଗଣ୍ଡୱାନା ଭବନରେ ଯେନ୍ ସଭା ଚାଲିଛି, କାହିଁ ବିଷୟରେ ହେଉଛି?
ମୋ ନାଁଟା ହେଉଛି ମହିପାଲ ପ୍ରଧାନ। ମୁଁ ସୁନ୍ଦରଗଡ଼ ଜିଲ୍ଲାର ସାଧାରଣ ସମ୍ପାଦକ। ଆଉ ମୋର ଘରଟା ହେଉଛି ରଙ୍ଗାଡ଼ିପା, ଆମର ସଦର ଗୁଡ଼ି, ସଦର ବ୍ଲକ। ଆଉ ଆଜି ଆମେ ଏଠୁ ଝାରସୁଗୁଡ଼ା ଏ ଗୋଣ୍ଡୱାନା ଭବନରେ ଆସିଛୁ। ଆମର ଏଇ ଗୋଟେ ସଭା ମିଟିଂ ଲାଗି ଆମକୁ ଖବର ଦିଆଯାଇଥିଲା। ତ ସେ ସଭାର ଉଦ୍ଦେଶ୍ୟ ହେଉଛି, ଏଠି ଯେଉଁ ଗୋଟେ ଚାଲିଛି ବିଭ୍ରାଟ ଗୋଣ୍ଡୱାନା ଓ ଷଡ଼ବଂଶୀ, ସେ ଭିତରେ ଯେଉଁ ମତଭେଦ ହେଇକି ସମାଜ ଭିତରେ ଯେଉଁ ନାନା ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ନାନା ପ୍ରକାର ସମସ୍ୟା ବୋଲେ କହିଲେ ପ୍ରଥମଟା ହେଲା ବାହା। ଏ ବାହା ଚୋରାରେ ଯେଉଁ ଏ ସମସ୍ୟାଟା ଉଠୁଛି ଷଡ଼ବଂଶୀ ଗୋଣ୍ଡୱାନା, ସେଥିରେ ପୁଅ ଝିଅମାନଙ୍କର ଭବିଷ୍ୟତଟା ନଷ୍ଟ ହେଉଛି। ତ ସମାଜରେ ବି ଆମେ ଅନ୍ୟ ସମାଜ, ଅନ୍ୟ ଲୋକଙ୍କ ପ୍ରତି ଆମେ ଗୋଟେ ଅଲଗା ନଜରରେ ଆସୁଛୁ ଯେ ତାଙ୍କ ସମାଜ ଭିତରେ ଏମିତି ସବୁ ଗଣ୍ଡଗୋଳ ହେଉଛି। ତ ସେ ବିଷୟରେ ଆଜି ଏଠି ଝାରସୁଗୁଡ଼ା ଜିଲ୍ଲା ଆଉ ଆମର ସୁନ୍ଦରଗଡ଼ ଜିଲ୍ଲା ଆଉ ବିଭିନ୍ନ ଆଞ୍ଚଳିକ ଗୁଡ଼ି ସର୍କଲରୁ ସମସ୍ତେ ପଦାଧିକାରୀ, ସଭ୍ୟ ସଭ୍ୟା ସମସ୍ତେ ଆସିକି ଏଠି ତାର ବିଷୟରେ ଗୋଟେ ଆଲୋଚନା ଏବଂ କିଛି ଗୋଟେ ତାର ରାସ୍ତା ବାହାରିବ ବୋଲି ତାର ଗୋଟେ ଚର୍ଚ୍ଚା ଚାଲିଛି।
ଆପଣଙ୍କ ସୁନ୍ଦରଗଡ଼ ଜିଲ୍ଲାରେ ବି ଯେନ୍ ଗଣ୍ଡ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ତାଙ୍କର ଭିତରେ ବି ଏ ସମସ୍ୟାଟା ଦେଖା ଦେଇছে କି?
ନାଇଁ ଆଜ୍ଞା, ସମସ୍ୟା ତ ମେନ୍ ତ ଝାରସୁଗୁଡ଼ାରୁ ହିଁ ଷ୍ଟାର୍ଟ ହେଲା, ତ ସେଟା ସୁନ୍ଦରଗଡ଼ କଡ଼କୁ ବ୍ୟାପିଲା। ଯେହେତୁ ବନ୍ଧୁବାନ୍ଧବ ଝାରସୁଗୁଡ଼ା ସୁନ୍ଦରଗଡ଼ ଲାଗିଛୁ ଆମେ, ତ ଏତେ ତା ପ୍ରଭାବ ନାହିଁ ଆମ ସୁନ୍ଦରଗଡ଼ରେ କିଛିଟା।
ଝାରସୁଗୁଡ଼ାରେ କେନ୍ ସଂଗଠନ ବା କେନ୍ ଲୋକମାନେ ଏ ପ୍ରକାର କରୁଛନ୍, ଯେନ୍ ବିଶୃଙ୍ଖଳା ସୃଷ୍ଟି କରୁଛନ୍ ଆପଣ?
ଝାରସୁଗୁଡ଼ା, ଆମ ସୁନ୍ଦରଗଡ଼ରେ ବିଶୃଙ୍ଖଳାଟା ହେଇ ଗୋଷ୍ଠୀ ରାଜନୀତିକ ଉଦ୍ଦେଶ୍ୟରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ ଆମ ସୁନ୍ଦରଗଡ଼ରେ, ତ ସେମାନେ ହିଁ ସେଟା ଆମ ସୁନ୍ଦରଗଡ଼ରେ ବିଭ୍ରାଟ କରୁଛନ୍ତି।
ତ ତାଙ୍କର ସଂଖ୍ୟା ସୁନ୍ଦରଗଡ଼ରେ କମ, ଏଇନେ ଟିକେ ବେଶୀ ହେ?
ଆଜ୍ଞା, ସୁନ୍ଦରଗଡ଼ରେ ତାଙ୍କର ସଂଖ୍ୟା କମ୍।
ନାଇଁ, ସ୍ପେସିଫିକ୍ ବିଶେଷ ଭାବରେ କେନ୍ ସଂଗଠନ ବା ବ୍ୟକ୍ତି କରୁଛନ୍, ତାଙ୍କ ନାଁ ନେବା ଲାଗି ଚାହିଁବେ ଆପଣ?
ନା ତ ସେମିତି ତ ଆଜ୍ଞା ନେଇ ହେବନି ମିଡ଼ିଆ ସାମ୍ନାରେ। ସେଟା ଆମ ସାମାଜିକ ସ୍ତରରେ ତ ଆମେ ସଂଘର୍ଷ କରି କରି ସମସ୍ତଙ୍କ ଏକତା ନେଇକି ଆମେ କରିଛୁ। ତ ଯାହା ବି ହଉ, ଆଗାମୀ ଦିନରେ ଆମ ସୁନ୍ଦରଗଡ଼ଟା ବି ଏବେ ଠିକ୍ ଅଛି।
ତାଙ୍କୁ ତାଙ୍କୁ ଏଇଥିରୁ ମନା କରବାର ଲାଗି ଆପଣ ତାଙ୍କ ସାଙ୍ଗେ ଆଲୋଚନା କରିଛନ୍?
ଆଲୋଚନା ମାଧ୍ୟମରେ ତ ଆଜ୍ଞା ଆମେ ଅନେକ ଥର ତାଙ୍କୁ ଚିଠି ବି କରିଛୁ। ଯେହେତୁ ସେମାନେ ପୂର୍ବତନ ଜିଲ୍ଲା ସଭାପତି କି ସମ୍ପାଦକ ଥିଲେ, ତ ନୂଆ କମିଟି ଆମର ଗଠନ ହେଲା ପରେ ବି ଆମେ ତାଙ୍କୁ ବାରମ୍ବାର ଚିଠି ଦେଇଛୁ। ତ ସେମାନେ ଚିଠି ପତ୍ରର କୌଣସି ଉତ୍ତର ବି ଦେଲେ ନାହିଁ କି ସେମାନେ ବି ନିଜେ କୌଣସି ପ୍ରକାର ଚିଠି ଦେଇକି ଆମକୁ ବି ସଭା ସମିତି କରିବାକୁ ଡାକି ନାହିଁ।
ବୋଲେ ଏଖେନ୍ ଆପଣ କାଣା ଆଇନଗତ ସାହାଯ୍ୟ ନେବେ କି ବଳପୂର୍ବକ ଗୋଟେ ଆଇନକେ ଭଙ୍ଗ କରିବେ? ମାନେ ଆଇନର ସାହାଯ୍ୟ ନେଇକି ସେଟା ବନ୍ଦ କରାବାର ଲାଗି ଚେଷ୍ଟା କରିବେ ସେ ଯେନ୍ ବିଭ୍ରାଟ କରୁଛନ୍, ବା ନିଜେ ବଳପୂର୍ବକ ନାଇଁ ଏଇଟା କରେ ନାଇଁ, ଏଇଟା ଭୁଲ ହେ, କେନ୍ ପ୍ରକାର ଆପଣ ହସ୍ତକ୍ଷେପ କରିବେ ବୋଲି ଭାବୁଛନ୍?
ଆଇନର ସାହାଯ୍ୟ ତ ଏବେ ନେବାଟା ଆମର କିଛି ହେଇନି। ଯେହେତୁ ଆମେ ଏବେ ସମସ୍ତେ ଠିକ୍ ଅଛୁ, 97% ଯେତିକି ସମାଜ, ଗଣ୍ଡ ସମାଜ ସୁନ୍ଦରଗଡ଼ ଜିଲ୍ଲା ଠିକ୍ ଅଛୁ। ଆଉ ଯଦି କିଛିଟା ସମସ୍ୟା
ଯେ ଆପଣ କାହିଁ ଭାବୁଛନ୍ ଆପଣ ସମାଜ ଭିତରେ ଏନ୍ତା ବିଭ୍ରାଟ ଯେନ୍ ମାନେ କରୁଛନ୍, ଏନ୍ତା ବିଭ୍ରାଟ ସେମାନେ କାହିଁ ଥିଲେ କରୁଛନ୍? କାଣା ତାଙ୍କର ଉଦ୍ଦେଶ୍ୟ କାଣା ହେଇଥାଇପାରେ?
ଉଦ୍ଦେଶ୍ୟଟା ତ ଆଜ୍ଞା ସେଟା ଯଦି
ବା ଆପଣମାନଙ୍କୁ ଯେନ୍ ବିରୋଧ କରୁଛନ୍ କହୁଛନ୍, କାହିଁ ଥିଲେ କରୁଛନ୍?
ସେଟା ଯଦି ସଭାକୁ ଆସିବେ, ଦୁଇ ପାର୍ଟି ଯଦି ସଭାରେ ନ ବସିଲୁ, ଆମେ ତ ଡାକୁଛୁ, ଯଦି ସେମାନେ ନ ଆସିବେ ତ ଜଣା ବି ପଡ଼ିବନି ତାଙ୍କର ଉଦ୍ଦେଶ୍ୟଟା କ'ଣ।
ହେଲେ ଷଡ଼ବଂଶୀୟ ବାଲେ ନାଇଁ ଆସବାର୍?
ଆମେ ସବୁ ସମସ୍ତେ ଷଡ଼ବଂଶୀ ଆଜ୍ଞା।
ତ ତାକର ସଂଗଠନର ନାଁ ଅଖିଳ ଭାରତୀୟ ଗଣ୍ଡୱାନା କହୁଛନ୍।
ଏଇଟା ହେଉଛି ଆଜ୍ଞା ଅଲ୍ ଇଣ୍ଡିଆ ଗୋଟେ ସଂଗଠନର ନାଁ। ଏଟା ଅଲ୍ ଇଣ୍ଡିଆ ଗଣ୍ଡୱାନା ଗଣ୍ଡ ମହାସଭା ଗୋଟେ ଏଟା ସଂଗଠନର ନାଁ। ସେଇ ସଂଗଠନରେ ସବୁ ଆଦିବାସୀମାନଙ୍କ ମିଳିତ ଇଏରେ ସେଟା ଆଦିବାସୀ ଗୋଟେ ସଂଗଠନ, ଯାହାର ମାନେ ସେ ହେଡ୍ ହେଉଛନ୍ତି ଆମ ଗଣ୍ଡ ସମାଜ, ଗଣ୍ଡ ସମ୍ପ୍ରଦାୟ ଆମର ମେନ୍ ସଂଖ୍ୟା ଅଛି ବୋଲିକି ସେମାନେ ଆମର ଗଣ୍ଡୱାନା ଗଣ୍ଡ ମହାସଭା ବୋଲି ନାଁ ଦେଇଛନ୍ତି। ତ
ସେ ନାଁ ଦେଇଛନ୍ ବୋଲି ସେ ବିଭ୍ରାଟଟା
ବିଭ୍ରାଟଟା ହେଉଛି, କିଛି ରାଜନୈତିକ ଉଦ୍ଦେଶ୍ୟରେ ସେଟା ହେଉଛି।
ନାଟ ଲାଗି ବିରୋଧ ହଉଛି ଏବଂ ରାଜନୈତିକ ହସ୍ତକ୍ଷେପ ବି ହଉଛି ବୋଲି ବିରୋଧ ହଉଛି ଆପଣ।
ଆଜ୍ଞା।
ମୋ ନାଁ ପଦ୍ମନ ନେଟି।
କେନୁ ଆଇଛନ୍ ଆଜ୍ଞା?
ଲପଙ୍ଗା।
ସମ୍ବଲପୁର ଜିଲ୍ଲା।
ସମ୍ବଲପୁର ଜିଲ୍ଲା ଲପଙ୍ଗା ଦମଦୁରାଗୁଡ଼ିର ମୁଇଁ ସଭାପତି।
ଆଜ୍ଞା, ଆଜି କାଇଁ ଥିଲେ କି ଆପଣଙ୍କର ଗଣ୍ଡୱାନା ଭବନରେ କାଇଁ ସଭା ହଉଛି ଏଇଟା?
ଆଜି ଆମର ଗଣ୍ଡୁଆ ଭବନରେ ଆଜ୍ଞା ଆମର ଏ ଷଡ଼ବଂଶୀ ଆଉ ଗଣ୍ଡୱାନା ଭିତରେ ଯେନ୍ ମନୋମାଲିନ୍ୟ ହଉଛେ, ସେଥିଲାଗି ବୋଲିକିରି ଆଜ ମାନେ ଏଇଟା ଡକା ହେଇକିରି।
କାଇଁ ଥିଲେ ମନୋମାଲିନ୍ୟ ହେଇଛେ?
ଗଣ୍ଡୱାନା ବାଲେ ଏ ଷଡ଼ବଂଶୀ ବାଲେ କହୁଛନ୍ ଗଣ୍ଡୱାନା କେ ଝି ନି ଦଉଁ କି ଝି ନି ଆନୁ ବୋଲଛନ୍, ଆଉ ଆମେ ତ ସେଇ ଗୋଟେ ଗଣ, ଆଉ କେନ୍ତା ଏଇଟା ତାମାନେ ଏଇ କଥାଟା କହୁଛନ୍ ସେଇଟା ବୋଲିକିରି ଏଇଟା ଆମର ମିଟିଂ ଡକା ହେଇଛି।
ଯେ ଝି ନି ଦଉ କହୁଛନ୍ ଯେ କେନ୍ତା ପ୍ରକାର ଡିଷ୍ଟର୍ବାନ୍ସଟା କେନ୍ତା କରୁଛନ୍ ସେମାନେ?
ଡିଷ୍ଟର୍ବାନ୍ସ ସେ କିଛି ନାଇଁ ଆଜ୍ଞା, ଆମେ ସମସ୍ତେ ଗଣ ଆଉ ଏଇଟା ଚଲବାର କଥା, ତାକର ମନେ ଏସବୁ ବାହାର କରୁଛନ୍।
ଯେ କାଣା କରୁଛନ୍ ଯେ ବିହାଟା ଭାଙ୍ଗି ଯାଉଛେ?
ବିହାଟା ଭାଙ୍ଗି ଯିବା ଲାଗି ଆଜ୍ଞା ଗଣ୍ଡୁଆନା କି ଆମେ ଝି ନେଇ ଦଉ ଆଉ ଝି ନେଇ ଆନୁ ବୋଲୁଛନ୍ ପରେ ହେଥିଲାଗି ବିହା ଭାଙ୍ଗି ଯାଉଛେ।
ନାଇଁ, ଆମେ ଶୁଣବାର୍ ଲାଗି ପାଇଛୁ ଯେ କାଣା ଗୋଟେ ସାର୍ଟିଫିକେଟ ସେମାନେ ଦଉଛନ୍।
ହଁ, ସାର୍ଟିଫିକେଟ୍ ଦିଆ ହଉଛି।
ସେ ସାର୍ଟିଫିକେଟ କାଣା ସେଟା?
ସାର୍ଟିଫିକେଟ୍ ଆମର ଗୋଟେ ସମାଜରେ ଏଛେନ୍ ଗୋଟେ ସାର୍ଟିଫିକେଟ୍ ଚଳନୀୟ କରୁଛୁଁ। ସେ ସାର୍ଟିଫିକେଟ୍ ଚଳନୀୟ ହଉଛେ, ସେଠି ଯଦି ଗଣ୍ଡୱାନା ତାମାନେ ଥିବା ବେଲେ ସେଟା ସେମାନେ କ୍ୟାନସେଲ୍ କରିଦେଉଛନ୍, ଆଉ ଷଡ଼ବଂଶୀ ଆମକୁ ସାର୍ଟିଫିକେଟ୍ ଦେବ ବୋଲୁଛନ୍। ଆଉ ଆମେ ତ ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ମହାସଭାର ସଭ୍ୟ ମେମ୍ବର ମାନେ ହଉ, ଆମେ ସେଇ ସାର୍ଟିଫିକେଟ୍ ଧରିକିରି ଆମେ ଚଲୁଛୁ।
ଯେ ଆପଣ ତ ଯେନ୍ତା କହୁଛନ୍ ଯେ ଆମେ ତ ଗୁଟେ ଗଣ୍ଡ ଆଉ ସମସ୍ତେ ଗୁଟେ ଲୋକ ଆଉ ଫେର୍ ସେଠି ଷଡ଼ବଂଶୀ କେନେଡୁ ଆସିଲା, ଗଣ୍ଡୱାନା କେନେଡୁ ଆସିଲା, ବିହା ମୂର୍ତ୍ତି କାହିଁକି
ସେହି ମାନେ ସେଇଟା ବୁଝି ନି ପାରବାର ପରେ ସେମାନେ କଥାଟାକେ, ନହେଲେ ଷଡ଼ବଂଶୀ ଆମେ ସମସ୍ତେ ହଉଁ, କାହିଁକି ସେମାନେ ନାଇଁ ବୁଝି ପାରବାର ଲାଗି ବୋଲିକିରି ଆଜି ମାନେ ଏତେ ଆମର ଗଣ ବିଭାଗ ହେବାର ଉପରେ ଯାଉଛି।
ଆପଣ ଯେନ୍ କହିଲେ ଗଣ ବିଭାଗ ହେବାର ଲାଗି ଯାଉଛେ ବା ସାମାଜିକ ବିଶୃଙ୍ଖଳା ଯେନ୍ ଦେଖାଯାଇଛି, ଏଥିଲାଗି କିଏ ଗଣ୍ଡୱାନା ସଂଗଠନ ଦାୟୀ କି ଷଡ଼ବଂଶୀ ସଂଗଠନ ଦାୟୀ?
ବିଶୃଙ୍ଖଳା ବିହା ଷଡ଼ବଂଶୀ ତାମାନେ ଦାୟୀ।
ଆଜ୍ଞା, ସେମାନଙ୍କର ଲାଗି ସବୁ ବିଶୃଙ୍ଖଳା ସୃଷ୍ଟି ହେଉଛି। ଯେ ଆପଣମାନେ କାଣା ଆପୋଷ ଆଲୋଚନା କରୁଛନ୍ ତାଙ୍କୁ ସମାଧାନ କରବା ଲାଗି ତ ଆପଣ ଚେଷ୍ଟା କରୁଛନ୍?
ସମାଧାନ କରବାର ଲାଗି ଆମେ ଚାହୁଁଛୁ, କାହିଁ ଯେ ଗୋଟେ ପୁଅ ଝିଅର ଭବିଷ୍ୟତ କାହିଁ ଇଏ କର୍ମୁ, ସେମାନଙ୍କ ଆମର ତ ହାତେ ତ କିଛି ନାଇଁନ, ସେମାନଙ୍କର ବିହା ଚୁରା ଭବିଷ୍ୟତ ସଂସାର ଗଠନ କରବାର ଅଛି ଆମକୁ ତାଙ୍କର ଭବିଷ୍ୟତ ବନାବାର ଅଛି, ତାଙ୍କର ଭବିଷ୍ୟତ ବିଗିଡ଼ାବାର ନିନ। ଆମକୁ ଭଗବାନ ଏତିକି ପାୱାର ନି ଦେଇ, ଆମେ ତାଙ୍କର ଭବିଷ୍ୟତ ବନାବାର ଲାଗି ଆମକୁ ପାୱାର ସମାଜ ଭାଇ ମାନେ ଦେଇଛନ୍। ଆମେ ସେଇ ଦୃଷ୍ଟିରୁ ତାହାକୁ ସବୁବେଳେ ବିହା ବର୍ପଣ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଉପରେ ଚଲୁ ବୋଲିକିରି ଆମେ ସେଟା କହୁଛୁ।
ଯେ ସେ ଷଡ଼ବଂଶୀ ଯେନ୍ ଭାଇମାନେ କରୁଛନ୍, ଆଜ୍ଞା ମାନେ କରୁଛନ୍, ତାଙ୍କର ସାଙ୍ଗେ ଆପଣମାନେ କଥା ହେଲେ ନ କାହିଁ?
ହଁ, ହଉଛୁଁ, ଆମେ କଥା ହଉଛୁଁ। ଭାଇ ସବୁ ତୁମେ ଆଗରୁ ତ କେଡ଼େ ମଜା ଚଲି ଆସୁଥିଲା, ଏଛେନ୍ କାହିଁକି ତାମାନେ ନେଇ ଚଲବା ବୋଲିକିରି ଆମେ ସେଟା କହୁଛୁ।
ସେମାନେ କାଣା କହୁଛନ୍? ସେମାନେ ଚାହୁଁଛନ୍ ସମାଧାନ କି କାଣା?
ସମାଧାନ କରବାର୍ ଲାଗି ଚାହୁଁଛୁ। ଆମର କମିଟି ଆଡ଼ୁ ବି ତାହାକୁ ଲେଖିକିରି ଦିଆ ନିଆ ହଉଛି। ଆଉ ସେ
ନାଇଁ, ଆପଣ ତ ଚାହୁଁଛନ୍ ସମାଧାନ ହଉ ବୋଲିକିରି, ସେମାନେ ଚାହୁଁଛନ୍?
ସେମାନେ ନାଇଁ ଚାହିଁବା, ସେମାନେ ମିଟିଂ ଫିଟିଂ ନିକେ ଆସବାର୍ ନାଇଁ। ଯଦି ଚାହୁଁଥିତେ ବେଲେ ମିଟିଂ ଫିଟିଂ ନିକେ ଆସତେ ଯେ ଆମର ଭିତରେ ଗୋଟେ ସମାଲୋଚନାଟା ହେତା, ଆଲୋଚନା ସମାଲୋଚନା ହେଇକିରି ତାମାନେ ସେଟା ସମାଧାନର ସମାଧାନ ରାସ୍ତାଟା ବାହାରତା।
ନିଷ୍କର୍ଷ ବାହାରତା, ସମାଧାନର ବାହାରତା। ଯଦି ଆଲୋଚନା ଆପଣମାନେ ବାରମ୍ବାର ଜାରି ରଖିଛନ୍, ଯେନ୍ତା ଆପଣ କହୁଛନ୍, ଯଦି କିଛି ସମାଧାନ ନି ହେଲା ବେଲେ ଆପଣ କାଣା ଆଇନର ବି ବାଟ ନେବେ?
ହଁ, ସମାଧାନ ହେଲେ ଆଇନର ଆଶ୍ରୟ ନେବାକେ ପଡ଼ବା।
ଏ ଯେନ୍ ଘର ଘୁରା ଭଙ୍ଗଉଛନ୍, ବିହା ଚୁରା ଯେନ୍ ଇଏ
ହଁ, ଏଇ ଯେନ୍ ଘର ଭଙ୍ଗା ଭଙ୍ଗି ଚାଲିଛେ, ଏଥିରେ ଯଦି ନାଇଁ ହେଲେ ଆଇନର ଆଶ୍ରୟ ନେବାକେ ପଡ଼ବା।
ଆଜ୍ଞା।
ମୋର ପରିଚୟ, ମୋର ନାଁ ସୌଦାଗର ଦୁଲୁଆ, ମୋର ଘର ବୁନ୍ଦିଆ ଏ। ଆଉ ଆମେ କୁଦପାଲି ଗୁଡ଼ି ଅନ୍ତର୍ଗତରେ ଆମେ ଗୋଣ୍ଡ ସମାଜରେ ଅନ୍ତର୍ଭୁକ୍ତ ହଉ। ବିଗତ ପାଖାପାଖି 1.5 ମାସ କେତେ ହେଉଛି, ମୋର ବଡ଼ ଦାଦାର ଝିଅ ଆମ ଲଖନପୁର ଏରିଆ ବାହା ସମ୍ବନ୍ଧ ହେବାର ଥିଲା, ଆଉ ପଛେ ହେଲା ବି। କିନ୍ତୁ ଏ ବିଚ୍ରେ ଆମର ସ୍ଥାନୀୟ ଗୁଡ଼ି କୁଦପାଲି ସେକ୍ରେଟାରୀ ସଭାପତି ଗୋଟେ ଲିଖିତ ଆକାରରେ ଦେଲେ ଯେ ତୁମେ ଯେହେତୁ ଗୋଣ୍ଡୱାନାରେ ତୁମେ ସମ୍ବନ୍ଧ ବାନ୍ଧୁଛ, ତେଣୁକରି ଆମେ ତୁମର ବାହାକେ ତୁମ ଜାତି ଭାଇ ଆଉ ତୁମର ଗାଁର ଯେତେ ଚଳନୀୟ ହେଉଛନ୍ ସେ ତାକୁ ଆମେ ବନ୍ଦ କରୁଛୁ। ତାପରେ ସେମାନେ କେହି ଆଉ ବାହାଘର ଆସିଲେନି କି ଆମର ଦାଦାର ବିହାକୁ କେହି ସହଯୋଗ କଲେନି। ତାପରେ ଆମେ ବାଧ୍ୟ ହେଇ ଗୋଣ୍ଡୱାନାର ସେକ୍ରେଟାରୀ ସଭାପତିମାନଙ୍କୁ ଆମେ ଫୋନ୍ ମାଧ୍ୟମରେ ଜଣେଇକିରି କି ତାର ସମାଧାନ କରାଯିବ ଆଜ୍ଞା କହିଲା ପରେ ସେମାନେ ସନ୍ଧ୍ୟା 4ଟା ବେଳେ ଯାଇକିରି ବିହା ତାର ଆଗଲି ଦିନ ଯାଇକିରି ସେମାନେ ଯାଇକିରି ମିଟିଂଟା କଲୁ। ଆଉ ସେମାନେ କହିଲେ ଯେ ଏଠି କୌଣସି ପ୍ରକାର ବାହା ବନ୍ଦ ନିହେ, ଆମେ ତୁମକୁ ସହଯୋଗ କରମୁ, ଆଉ ଯିଏ ଯଦି ବାହା କରବା ବନ୍ଦ କରବା ଲାଗି ହେଲେ ଆମେ ତାର ସାଙ୍ଗେ ଯୁକ୍ତି ତର୍କ କରି ଆମେ ତାକେ କାର୍ଯ୍ୟାନୁଷ୍ଠାନ କରମୁ ବୋଲିକି। ଆଉ ତାର ଆର ଦିନ ବାହା ହେଲା ପରେ ବି ଆମର ଗଣ୍ଡୱାନାର ସଭାପତି, ସେକ୍ରେଟାରୀ ଆଉ ତାଙ୍କର ନେତୃବୃନ୍ଦ ଯାଇକିରି ସେ ଆମର ଛୁଆର ବାହା କରିକିରି ସୁନ୍ଦର ଆକାରରେ ବିଦା କରିକି ସେମାନେ ସମାପନ କରିକି ଆସିଲେ।
ଆପଣ ଯେନ୍ତା କହୁଥିଲେ ଆପଣଙ୍କର ବଡ଼ ଭାଇ ଝିଅର ତାମାନେ ବାହାଘର ଲାଗିଥିଲା।
ଆଜ୍ଞା।
ଆଉ ଯେନ୍ ମାନେ ଡିଷ୍ଟର୍ବାନ୍ସ କଲେ ବା ଯେନ୍ ମାନେ ନେଇ କରେଇ ଦଉ ବା ଆପଣଙ୍କୁ ବାଛନ୍ଦ କର୍ମ କହୁଥିଲେ, ସେମାନେ କିଏ?
ଆଜ୍ଞା, ଆମର କୁଦପାଲି ଗୁଡ଼ିର ସମ୍ପାଦକ ଅଛନ୍ ସିରେଶ୍ୱର ନେଟି, ଆଉ ସଭାପତି ଅଛନ୍ ଝସକେତନ ଭୋଇ, ଆଉ ଉପସଭାପତି ଅଛନ୍ ଦୟାସାଗର ଭୋଇ।
ସେମାନେ କେନ୍ ସଂଗଠନର?
ଆମର ଗଣ୍ଡୱାନା, ଇଏ ସରି, ଆମର ଷଡ଼ବଂଶୀ ସଂଗଠନ।
ସେଇ ଗଣ ସମାଜର ଲୋକ, କିନ୍ତୁ ସଂଗଠନ ଅଲଗା, ଷଡ଼ବଂଶୀ ସଂଗଠନ।
ଆଜ୍ଞା।
ଯେ ସେମାନେ କାହିଁ ଡିଷ୍ଟର୍ବ କରୁଛନ୍ ବୋଲି ଆପଣ?
ଡିଷ୍ଟର୍ବ କରବାର କାରଣ ଆଜ୍ଞା, ଉପରୁ ତାଙ୍କର ଯେନ୍ ଡିଷ୍ଟ୍ରିକ୍ଟ ଅଫିସ୍ ଅଛି, ଯେନ୍ଟାକି ବୃନ୍ଦାବନ, ସିଆଡ଼ୁ କିଛି ଡାଇରେକ୍ସନ୍ ଆଉଥିବା, ଏମାନେ ସବୁ ଜଣାଉଥିବେ ଡାଇରେକ୍ସନ୍ କି ଯେହେତୁ ସେମାନେ ଷଡ଼ବଂଶୀ ଆଉ ଗଣ୍ଡୱାନା ଗୋଟେ ଆଜ୍ଞା, ମାନେ ବୁଝବାଟା ଗଲତ ହେଇଛେ। ତେଣୁକରି ସେମାନେ ମାନେ ବିଭ୍ରାନ୍ତିରେ ପଡ଼ିକିରି ଆମର ସମାଜକେ ଅନେକ ପ୍ରକାର ପ୍ରତାରଣା କଲା ଭଳିଆ କରତେ ଯାଉଛନ୍, ଯେନ୍ଟାକି ଆଗେ ଆସନ୍ତା ଦିନରେ ଆମର ଛୁଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ତ ଆଜି ସେ ବିଷୟରେ ଏଇନେ ଆଲୋଚନା
ହଁ, ଏଇନା ବଢ଼ିଆ ଆଲୋଚନା ହେଲା। ଯେନ୍ମାନେ ସେ ନିର୍ଯାତନା ଦେଇଛନ୍ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ କର୍ମା ବୋଲିକି ଆମକୁ ସେମାନେ ଇଏ କରିଛନ୍।
ସାର୍, ମୋର ନାଁ ଡମ୍ବରୁଧର ନାୟକ। ମୁଇଁ ହେଉଛେଁ ଝାରସୁଗୁଡ଼ା ଆମର ଜିଲ୍ଲା ଗଣ୍ଡୱାନା ଗଣ ମହାସଭାର ଜିଲ୍ଲା ସଭାପତି। ଆଉ ଆଜି ଆମର ଗୋଣ୍ଡ ଭବନରେ ଆମର ସାରା ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକରୁ ଧରିକିରି ଆପଣଙ୍କର କୋଲାବିରା, ଲଇକେରା, କିର୍ମିରା ବ୍ଲକର ଆମର ସଭ୍ୟମାନେ ସବୁ ଉପସ୍ଥିତ ଥିଲେ। ବିଭିନ୍ନ ଗୁଡ଼ିର ସଭାପତି, ସମ୍ପାଦକ ସେମାନେ ବି ଉପସ୍ଥିତ ଥିଲେ, ମହିଳା ବି ଉପସ୍ଥିତ ଥିଲେ। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଭଳିଆ ଆମ ଗୋଣ୍ଡ ସମାଜରେ, ଆମର ଜାତି ଭିତରେ ତଥାକଥିତ ଗଣ୍ଡୁଆ ଇଏ ଆପଣଙ୍କର ଷଡ଼ବଂଶୀ ଗୋଣ୍ଡ ସମାଜ ବୋଲିକି ଗୋଟେ କିଛି ଆପଣଙ୍କର ତଥାକଥିତ ଯେଉଁମାନେ କର୍ଣ୍ଣଧାର ସାଜିଛନ୍ତି, ସେମାନେ ସମାଜରେ ବିଭ୍ରାଟ କରିବାର ଲାଗି ବିବାହ ଉତ୍ସବରେ ପୁଅ ଝିଅମାନଙ୍କର ବିବାହ ଅଟକେଇ ଦେଉଛନ୍। ତାରପରେ ଅନ୍ୟ କୌଣସି କାର୍ଯ୍ୟକ୍ରମ ହେଲେ ସେମାନେ ଗଣ୍ଡୱାନା ଆଉ ଷଡ଼ବଂଶୀ କହିକରି ମାନେ ବିଭେଦ ସୃଷ୍ଟି କରି ସମାଜରେ ଗୋଟେ ବିଶୃଙ୍ଖଳା ସେମାନେ ବରାବର ଏଇଟା ସୃଷ୍ଟି କରୁଛନ୍। ତେଣୁ ତାର ସମାଧାନ ଲାଗି ଆମର ଯାହା ଅଛୁଁ ଝାରସୁଗୁଡ଼ା ଜିଲ୍ଲାର ଆପଣ ମାନେ ବ୍ୟକ୍ତି, ଭଦ୍ର ବ୍ୟକ୍ତିମାନେ ଆମର ସମାଜର ସମସ୍ତେ ଏକତ୍ରିତ ହେଇକରି ତାର ସମାଧାନ କେମିତି ହେବା ସେଥିରେ ଆମେ ଚିନ୍ତା କରିଛୁଁ। ତାପରେ ବର୍ତ୍ତମାନ ଆମର ଯୁବଗୋଷ୍ଠୀ ସେମାନେ ବାହାରି କରି ଆମର ସେଇ ତଥାକଥିତ ଆପଣଙ୍କର ଷଡ଼ବଂଶୀ ଗଣ ସମାଜର ଯେଉଁମାନେ କର୍ଣ୍ଣଧାର ସାଜିଛନ୍ ସେମାନଙ୍କର ସାଙ୍ଗେ ଯୋଗାଯୋଗ କରିକି ତାର କେମିତି ଆଶୁ ସମାଧାନ ହେବା ସେମାନେ ନିଜେ ତାର ଇଏଟା ଭାର ମୁଣ୍ଡେଇଛନ୍। ଆଉ ବହୁତ ଜଲ୍ଦି ଆମର ସେଇଟା ସମାଧାନ ହେବା। ଆଉ ଏମାନେ ଯାଇକରି ପ୍ରତ୍ୟେକ ଆମର ଯେଉଁମାନେ ଷଡ଼ବଂଶୀ ସମାଜ କହିକରି ଆମର ସଭାପତି, ଉପସଭାପତି, ବିଭିନ୍ନ ଗୁଡ଼ିର ଇଏ ହେଇଛନ୍ ସଭାପତି, ସେକ୍ରେଟାରୀ, ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ କରିକି ତାର ଫଇସଲା ଯେମିତି ହେବ ଆଉ ମିଳାମିଶା ଯେମିତି ହେଇପାରିବ ତାର ସେମାନେ ଦାୟିତ୍ୱ ନେଇଛନ୍ତି।
ଆପଣ ଯେନ୍ତା କହୁଛନ୍ ଯେ ମିଳାମିଶା କରବାର୍ ଲାଗି ଗୋଟେ ଉଦ୍ୟମଟେ କର, ଆପଣମାନେ ଗୋଟେ କମିଟି କରିଛନ୍, ସେମାନେ କଥା ଲାଗବେ ଯାଇକରି। ଯଦି ସେମାନେ ରାଜି ନାଇଁ ହେଲେ, ଯେନ୍ ମାନେ ଷଡ଼ଯନ୍ତ୍ର କରୁଛନ୍ ବା ବିଶୃଙ୍ଖଳା ସୃଷ୍ଟି କରୁଛନ୍ କହୁଛନ୍ ବେଲେ ଆପଣମାନେ ପରବର୍ତ୍ତୀ ପଦକ୍ଷେପ କାଣା ନେବେ? ଯେ ଆପଣ ସଭାପତି ହିସାବରେ ଆପଣ କାଣା କରିବେ?
ପରବର୍ତ୍ତୀ ପଦକ୍ଷେପ ନେବାର୍ ଲାଗି ବି ଆଜି ଆମର ଯୋଜନା ପ୍ରସ୍ତୁତ ହେଇଛେ। ସେମାନେ ଷଡ଼ବଂଶୀ ନାଁରେ କିଛିଟା ଆମର ଯେଉଁ ଗୁଡ଼ିମାନେ ଅଛି ସେମାନଙ୍କର ସଭାପତି, ସେକ୍ରେଟାରୀ, ସମ୍ପାଦକ ଏମାନେ ଲିଖିତ ଆକାରରେ ବାସନ୍ଦ କଲା ଭଳିଆ ଆପଣଙ୍କ ନୋଟିସ୍ ଦେଇଛନ୍। ତାର ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ ବୋଲିକିରି ଆମର ପୁରା ଦୃଢ଼ ବିଶ୍ୱାସ ଅଛି। ଆଉ ଯେଉଁଟାକି ଆମର ଲିଖିତ ଆକାରରେ ଆମର ପ୍ରୁଫ୍ ଅଛି, ଯାହାଫଳରେ କି ସେମାନେ ସମାଜରେ ନିଶ୍ଚିତ ଭାବେ ତାକୁ ଦୋଷୀ ଆଇନ ଅନୁଯାୟୀ ସେମାନେ ଦୋଷୀ ସାବ୍ୟସ୍ତ ହେବେ ବୋଲି ଆମର ଦୃଢ଼ ଆଶା ଅଛି। ଆଉ ତାର ପଦକ୍ଷେପ ନିଶ୍ଚୟ ସରକାର କିମ୍ବା ଆମର ଶାସନ ପ୍ରଶାସନ ତାର ନିଶ୍ଚିତ ଭାବେ ତାର ପଦକ୍ଷେପ ନେବେ ଆଜ୍ଞା।
ନେବୁ 3 ତାରିଖ କହ, ସିଧା କଥା, ସେଟା ବି ଏଣ୍ଟ୍ରି।
ଆଉ ଏଇ ଭିତରେ 8-10 ଦିନ ଭିତରେ ଆମର ମାନେ ଇଏ କରାହେଇছে, ସେମାନେ ଯୋଗାଯୋଗ କରିକି ଆମର ଯୁବ ସମାଜ ବାହାରିଛନ୍, ସେମାନେ ତାର ସେମାନଙ୍କୁ ଯୋଗାଯୋଗ କରିବେ। ତାରପରେ ଯୋଗାଯୋଗରେ ଯଦି ସେମାନେ କେନ୍ସି ପ୍ରକାର ତାଙ୍କର ଇଏଟା ଦୋଷକୁ ସ୍ୱୀକାର ନ କଲେ ତାରପରେ ଆମର FIR ଦିଆ ବିଭିନ୍ନ ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାକେ ପଡ଼ବା ତାଙ୍କର ବିରୁଦ୍ଧରେ। ଆଉ
କେନୁ ଆସିଛନ୍?
ମୋ ନାଁ ହେଉଛି ସୁବଳ ଦରୁଆ, ମୁଇଁ ସନ୍ତରାଗୁଡ଼ିର ସଭାପତି ଅଛି। ଆଉ ଆଜି ଯେନ୍ ମିଟିଂଟା କରାହେଇଥିଲା, ଆମର ଯେନ୍ ଷଡ଼ବଂଶୀ ବାଲେ ଯେନ୍ ଆମର ପୁଅ ଝିଅ ବିବାହରେ ପ୍ରତିବନ୍ଧକ ଲଗେଇଛନ୍, ତାଙ୍କର ନିରାକରଣ ଲାଗି ଆମେ ଗଣ୍ଡବାନା ପାର୍ଟି ସମସ୍ତଙ୍କୁ ଡାକିଥିଲୁ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସମ୍ବଲପୁର ଡିଷ୍ଟ୍ରିକ୍ଟ ସମସ୍ତଙ୍କୁ। ତାରପରେ କାଣା ହଉଛେ, ଆମର ଯଦି କେନ୍ସି ଷଡ଼ବଂଶୀ ଘରକେ ଗଣ୍ଡବାନା ଗଲେ ତାକେ ଅଛୁତ ଜାତ ହିସାବ ସେମାନେ ଗଣତି କରୁଛନ୍। ତ ଏତେ ଆମର ଗଣ୍ଡବାନା ଯେନ୍ଟାକି ଆମେ ଗଣ୍ଡ ଲୋକ କେନୁ ଆଇଛୁ, ଗୋଟେ ଗଣ୍ଡବାନା ଆମର ଲ୍ୟାଣ୍ଡ, ଗଣ୍ଡବାନା ଇଏ ଅଛେ, ସେଟା ଆମର ଇତିହାସ ବହିରେ ବି ଅଛେ, କିନ୍ତୁ ଆମର ଷଡ଼ବଂଶୀ ବାଲେ ସେଟା ବୁଝି ନି ପାରବା। ତ ଆମେ ସେଟାକେ ବୁଝାବାର୍ ଲାଗି ଚେଷ୍ଟା କରବାର୍ ଲାଗି ଆଜିର ମିଟିଂଟା ଇଏ। ତ ମିଟିଂର ସାରାଂଶ ଏଇଟା ହେଲା କି ଆମର ଯେନ୍ ଯୁବଗୋଷ୍ଠୀ ଅଛନ୍, ସେ ଯୁବଗୋଷ୍ଠୀ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ କି ଆଗାମୀ 15 ଦିନରେ ଆମେ ଏଇ ଜିନିଷଟା ଯେନ୍ ଆଜ ପ୍ରତିବନ୍ଧକ ଅଛେ, ସେ ଜିନିଷକେ ସଲ୍ଭ କରାଯିବା, ଆଗେ ଯେନ୍ତା ଚଲୁଥିଲା ସେନ୍ତା ଇନୁ ଇନକେ ଚଲମା ବୋଲିକିରି ସେମାନେ ପ୍ରତିଶ୍ରୁତି ଦେଇଛନ୍। ତ ଆମର ଯେନ୍ ବୟୋଜ୍ୟେଷ୍ଠ ଗଣ, ଯେନ୍ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ସବୁ ଆଡ଼ୁ ଯେନ୍ ଆମର ସବୁ 30ଟା ଗୁଡ଼ିରୁ ଆସିଥିଲେ, ସେମାନେ ପ୍ରତିଶ୍ରୁତି କି ଆମର ମାନେ ଯେତେବେଳେ ଆମର ୟଙ୍ଗ ସମାଜ ବାଲେ କହୁଛନ୍, ଆମର ୟଙ୍ଗ ସମାଜ ମାନଙ୍କୁ ବି ସମୟ ଦିଆଯାଉ ବୋଲିକିରି, ତ ତାଙ୍କୁ ଆମେ ସମୟ ଦେଇଛୁଁ କି ସେମାନେ ଆଜଠାନୁ 15 ଦିନ ଗୋଟେ 10-15 ଜଣିଆ କମିଟି ଗଠନ କରାହେଇଛେ। ଆଉ ସେମାନେ ଡେଫିନେଟଲି ଜୟପୁର ଷ୍ଟେଟ୍କେ ଯାଇକିରି ଯେନ୍ ଯେନ୍ ମାନେ ମୁଖିଆ ଅଛନ୍, ଯେଉଁମାନେ ଆମର ଗଣ୍ଡବାନା ଷଡ଼ବଂଶୀ ଭିତରେ ପ୍ରତିବନ୍ଧକ ରଖିଛନ୍, ସେମାନଙ୍କୁ କେନ୍ତା କରି ସଲ୍ଭ ହେବା, ସେମାନେ ସଲ୍ଭ କରବ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍। ପ୍ରତିଶ୍ରୁତି ଦେଲା ପରେ ଆମେ ତାଙ୍କୁ ଇଏ ଦେଇଛୁ କି ଠିକ୍ ଅଛି, 15 ଦିନ ପରେ ତୁମେ ଆମକୁ ଜଣ। 15 ଦିନ ଯଦି ସେମାନେ ସଲ୍ଭ ନି କରବେ ହେଲେ ଆମେ ଆଗାମୀ ଦିନରେ ଆମେ ସରକାର ପ୍ରଶାସନର ଆମେ ସାହାରା ନେବୁ। ତାଙ୍କୁ ଆମେ ଏଇଟା ଜଣେଇଦେବୁ।
ସର ମାଝୀ, ମୁଇଁ ଜୟଗୁଡ଼ିଆ ଗୁଡ଼ିର ସେକ୍ରେଟାରୀ ପୋଷ୍ଟରେ ଅଛେଁ। ଆଉ ଆଜ୍ ଆସିଥିଲୁ ଆମେ ଇଠାନ୍କେ ଯେ ଷଡ଼ବଂଶୀ ଗଣ୍ଡୱାନା ଯେନ୍ ଗୋଟେ ବିବାଦ ଚାଲିছে ଆମର ଗଣ୍ଡ ସମାଜ ଭିତରେ, ନିଜ ନିଜର ଭିତରେ। ଆମେ ସବାଇ ସବେ ଷଡ଼ବଂଶୀ, ଆଉ କିନ୍ତୁ ଗଣ୍ଡୱାନାଟା ଗୋଟେ ରାଷ୍ଟ୍ରୀୟ ସଂଗଠନ, ତେଣୁକରି ଆମେ ଗଣ୍ଡୱାନା ନାଁଟା ଦେଇଛୁ ବୋଲିକିରି ସେ ଷଡ଼ବଂଶୀ ଭାଇମାନେ ଯେନ୍ ଅଛନ୍ ଆମର ଗଣ୍ଡ ସମାଜ ବାଲେ, ସେମାନେ କହୁଛନ୍ ତୁମର ଘରେ ଆମେ ଝି ଦଉନି କି ତୁମର ଘରୁ ଆମେ ଝି ନଉନି। ଏନ୍ତା ପ୍ରତିବନ୍ଧକ ଲଗେଇ ଦେଇକିରି ଆମକୁ ଯେନ୍ ହଇରାଣଟା କରୁଛନ୍, ଆଉ ଏଥିରେ ଆମେ ଯେନ୍ ତକଲିଫ ପାଉଛୁଁ, ସେ ଜାଗାରେ ଝିଅ ଗୋଟେ ଠିକ୍ କଲୁ, କିନ୍ତୁ ସେମାନେ ମନା କରୁଛନ୍ ଯେ ନାଇଁ, ତୁମର ଘରେ ଝି ନେଇ। ସବୁ କଥା ସରିଯାଇଛେ ଆମର, ସେ ଚୋରି କପଟା ସୁକମୁଲ ଯାହା ଯାହା ଥିସି ସବୁ ଲେନଦେନ ସରିଯାଇଥିବା, ଆଉ ଫେର୍ ମନା କରିଦଉଛନ୍ ସେମାନେ। ତ ଏଇଟା ଗୋଟେ ଠିକ୍ ନି ହେବାର୍ ସମାଜ ଲାଗି। ସମାଜ ଆମେ ଭାଗ ଭାଗ ଯେହେତୁ ହେଇଯାଉଛୁଁ ଗୋଟେ ସଂଗଠନ ଥାଇକିରି, ତ ଏଇଟା ନି ହେବା କେନ୍ତେ କରି ସେ ତାର୍ ପ୍ରୟାସ ଚାଲିଛେ। ଆଉ ଆମେ ସଂଗଠିତ ଭାବରେ ଆମେ ପିଲାମାନେ ଆଜକା ଆମର ୟଙ୍ଗଷ୍ଟାର ବାଲେ କହିଲେ ଯେ ଆମେ ଏଠି ଥରେ ପଦକ୍ଷେପ ନେବୁ, ଆମକୁ ଥରେ ସମୟ ଦିଆଯାଉ, ଚାନ୍ସ ଦିଆଯାଉ। କହିବାର ଦ୍ୱାରା ଆମେ ପିଲାମାନକେ ସମୟ ଦେଇଛୁଁ, ଚାନ୍ସ ଦେଇଛୁଁ। ସେମାନେ 10-12 ଦିନ ଭିତରେ ଆମକୁ ସହି ରିପୋର୍ଟଟା ଦେବେ ଯେ ସେ ଷଡ଼ବଂଶୀ ଭାଇମାନେ କାଣା କହୁଛନ୍, ତାର ରିଜଲ୍ଟଟା ଆମକୁ ଦେବେ। ରିଜଲ୍ଟ ଦେଲା ପରେ ଆମେ ଦେଖ୍ମୁ, ସେଟା ଯଦି ସନ୍ତୋଷଜନକ ଆଏ କି ନୁହେଁ ସେଟା ପରୀକ୍ଷା କର୍ମୁ, ନହେଲେ ଆମେ ତାକର୍ ନାଁରେ କେସ୍ ନେମୁ, ଯେନ୍ କେସ୍ ଦେମୁ, ଝିଅ ପୁଅର ଯେନ୍ ବିହାର ପ୍ରତିବନ୍ଧକ ଲଗାଉଛନ୍, ଇ ବାବଦ ନେଇକିରି ଆମେ କେସ୍ ଦେବାର୍ ଲାଗି ଫଇସଲା ନେଇଛୁ।
ବଳରାମ ମଲ୍ଲିକ, ମୁଇଁ ଆଇଛେଁ ଲଖନପୁର ବାଞ୍ଜିପାଲି। ଆଉ ଏଥିର୍ଲାଗି ଆଇଛେଁ ଯେ ଆମର୍ ଗଣ୍ଡ ଇତିହାସ ଗୋଟେ ଅଛି ପୂର୍ବରୁ, ଆଉ ଆମେ ସାରା ଭାରତକେ ନେଇକରି ଗୋଟେ ରେଜିଷ୍ଟ୍ରେସନ୍ କରବାର୍ ଲାଗି ଆମେ ଗୋଟେ ରେଜିଷ୍ଟ୍ରେସନ୍ କରିଛୁଁ, ଆଉ ସବୁ ଗଣକୁ ନେଇକରି ସେଟାକେ ତାର୍ ନାଁ ଦେଇଛୁଁ ଗଣ୍ଡବାନା। ନହେଲେ ଆମର୍ ଚଳନୀୟ ହଉଛେ ଛଡ଼ବଂଶୀ ଗଣ୍ଡବାନା। ଆମେ ଛଡ଼ବଂଶୀରେ ଭାଇ ଆମର୍ ଚଳନୀୟ ଅଟେ। ଆଉ ଏଣୁ ଯେନ୍ ଭାଇମାନେ, କିଛିଟା ଭାଇମାନେ ଆମର ଅନ୍ତର ହେଇକରି ସେମାନେ ଗୋଟେ ରାଜନୀତି ପ୍ରଭାରେ ନେଇକରି, ଛଡ଼ବଂଶୀୟ ଗଣ୍ଡବାନା ପ୍ରଭାରେ ନେଇକରି ସେମାନେ ଦୁଇ ଭାଗ ରାଜନୀତିରେ ଫସି କରି ଅଧା ଲୋକକୁ କିଛି ଲୋକକୁ ପରିବର୍ତ୍ତନ କରିଛନ୍। ଆଉ ଯେନ୍ଟାକି କି ଆମର୍ ବଡ଼ ବଡ଼ ବିହା କରବାର୍ ଲାଗି ଆମେ ଗଣ୍ଡବାନା ମାନେ ଗଲେ ସେମାନେ ଆମକୁ ଛିଆଁ ଛୁତକ ମାରୁଛନ୍ ଆଉ ସେମାନେ ବାସନ କରିଦେଉଛନ୍। ସେଥିର୍ଲାଗି ଆମେ ତାର୍ ସଂଶୋଧନ କରବାର୍ ଲାଗି ଆମେ ବସିଛୁଁ। ଆଉ ସବୁ ଏରିଆକେ ନେଇକରି ଗୁଟେ ହେମୁ। ଯଦି ତ ନାଇଁ ହେଲୁ ତ ଆମକୁ ଯେନ୍ ବାର ବିଚ୍ କରୁଛନ୍ ତାକର୍ ନାଁରେ ଆମେ FIR ଦେବାର୍ ଲାଗି ରେଡ଼ି ଅଛୁ।
ଧନ୍ୟବାଦ। ମୋ ନାଁ ଅର୍ଜୁନ ନାୟକ, ରାମପୁର ପତଲାବାରି ଘର। ଆଉ ଆଜିକା ଯେ ଆମର୍ ଗଣ୍ଡ ସମାଜ ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟେ ଗଣ୍ଡବାନା ଆଉ ଷଡ଼ବଂଶୀ। ଗଣ୍ଡବାନା ହେବାର କଥା ସମସ୍ତେ ସେମାନେ ଦୁସରା ଅହଂଭାବ ରାଜନୈତିକ ଦୃଷ୍ଟିରୁ ସେମାନେ ଷଡ଼ବଂଶୀ ସାଜିକିରି ଗଣ୍ଡବାନାକେ କି ତାଙ୍କର ଠିକ୍ ପରିଚୟ ନିନ, ଗଣ୍ଡମାନଙ୍କ ଆମେ ଷଡ଼ବଂଶୀ ବାଲା ପିଓର ଗଣ୍ଡ, ଏମାନେ ଗଣ୍ଡ ଯାର ଜାତିଆ ବୋଲି କହୁଛନ୍ ଆଉ ବିହା ବରମନକେ ଟିକେ ବିଭ୍ରାଟ କରୁଛନ୍।
କହୁଛନ୍। ସେଟାକେ ସମାଧାନ କରବାର୍ ଲାଗି ଆଜି ଆପଣମାନେ ବୈଠକ କରିଥିଲେ।
ହଁ, ସେଟାକେ କେମିତି ସମାଧାନ ହେବା, ଆମ 15 ଦିନ ଭିତରେ ଯଦି ସମାଧାନ ଯଦି ନି ହେବା, ତାହେଲେ ଆମେ କେସ୍ କରିବୁ। ତାର କିଛି ପ୍ରମାଣ ଆଇନର ଆଶ୍ରୟ ନେବେ।
ଆପଣ ଆଇନର ଆଶ୍ରୟ ନେବେ। ଧନ୍ୟବାଦ।